ଭଦ୍ରକ ବ୍ଲକ ଅନ୍ତର୍ଗତ ଚଣ୍ଡିଗାଁ ପଞ୍ଚାୟତ ନଣ୍ଡେଇଡିହଠାରେ ପଞ୍ଚମୁଖୀ ହନୁମାନ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ଚଣ୍ଡିଗାଁ ପଞ୍ଚାୟତ ଅନ୍ତର୍ଗତ ନଣ୍ଡେଇଡିହ ଗ୍ରାମରେ ଅବସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯୋଗଦେଇ ମହାବୀରଙ୍କ ଦିବ୍ୟ କୃପା ଲାଭ କଲେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ସଭାପତି ବ୍ରଜକିଶୋର ଖୁଣ୍ଟିଆ କହିଥିଲେ, ସେ ଗ୍ରାମକୁ ଆଜି ପର୍ଯ୍ୟନ୍ତ କୌଣସି ନେତା ଆସିନଥିଲେ। ପ୍ରଥମ ଥର ପାଇଁ ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲେ। ଗାଁକୁ ରାସ୍ତା ନଥିବାରୁ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ବହୁ ବରିଷ୍ଠ ଶ୍ରଦ୍ଧାଳୁ ସମାଗମ ହୋଇଥିବା ସହ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ କଳସ ସହ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଯଜ୍ଞ ବେଦପାଠ ଅନୁଷ୍ଠିତ ହୋଇଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ହନୁମାନ ମନ୍ଦିର ଏବଂ ରାମ ସୀତା ଲକ୍ଷ୍ମଣ ଭିତରେ ଅଛନ୍ତି। ଆଉ ତାର ଆଜି ତୃତୀୟ ବାର୍ଷିକୀ ଉତ୍ସବରେ ଆମର ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ଆମର ଭଦ୍ରକର MLA, ସେ ଆସିଥିଲେ। ଏଠି ପରିଦର୍ଶନ କରି ଆଉ ଆମର ଦୁଃଖ ସୁଖ ବୁଝିକି ସେ ଗଲେ। ଆଉ ଏଠି ପ୍ରସାଦ ସେବନ ବର୍ତ୍ତମାନ ଚାଲିଛି, ଆଉ ପାଠ ଚାଲିଛି, କଳସ ବୁଡ଼ା ଚାଲିଛି।
ଏ ଅବସରରେ ଗ୍ରାମବାସୀଙ୍କୁ କ'ଣ ବାର୍ତ୍ତା?
ଏଥିରେ ଗ୍ରାମବାସୀ ବହୁତ ସହଯୋଗ କରୁଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସମ୍ପୂର୍ଣ୍ଣ ସହଯୋଗର ଏଇଟା ହେଉଛି ଗ୍ରାମବାସୀଙ୍କୁ ସମସ୍ତଙ୍କର ଦାନ ଅନୁସାରେ ମନ୍ଦିର ହେଇଛି। ଆଉ ଏବେ ବି ସୁଦ୍ଧା ତାଙ୍କର ଯେଉଁ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ସେ ସବୁ ସହଯୋଗ କରୁଛନ୍ତି। ସୁରୁଖୁରୁରେ କର୍ମ ଆଗେଇ ଚାଲିଛି।
ଠାକୁରଙ୍କର ମହିମା ଯେ ଠାକୁରଙ୍କର ଉନ୍ନତି ହେଉଛି, ବର୍ଷକୁ ବର୍ଷ ଉନ୍ନତି ହେଉଛି ମାଆଙ୍କର, ବାବାଙ୍କର। ଆଉ ଯୁଗେ ଯୁଗେ ଚାଲିଛି, ଆଉ ଆମେ ପୂଜା କରୁଛୁ, ଆଉ ବଢ଼ି ବଢ଼ି ଚାଲିଛି, ଆଉ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ଅଞ୍ଚଳବାସୀଙ୍କର ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ଆଉ ଠାକୁରଙ୍କର ଉନ୍ନତି ହେଉ, ଠାକୁରଙ୍କର ବଢ଼ିଯାଉ, ଠାକୁରଙ୍କ ସବୁବେଳେ ଉନ୍ନତି, ଉତ୍ତର ଉତ୍ତର ଉନ୍ନତି ହେଉ ମୋ ଲକ୍ଷ୍ୟ। ଆଉ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।